ଆଜି ମୁନିଗୁଡ଼ା ବ୍ଲକ ଆଗୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୁଗାପଦରଠାରେ ଏକ ଅଭାବନୀୟ ଘଟଣା ଘଟିଛି। କିଛି ମହିଳା ଚାଷ କାମରେ ଯିବା ବେଳକୁ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଏଥିରେ ଜଣେ 60 ବର୍ଷ ବୟସ୍କ କାଲରୀ ସାରକାଙ୍କୁ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଚାରିଜଣଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ପଠାଯାଇଛି। ଅନ୍ୟ ତିନି ଜଣଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରୁ ସୂଚନା ମିଳିଛି। ତେବେ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଯେ ମହୁମାଛି ଆକ୍ରମଣ ହେବା ସହିତ କୁମୁଡ଼ାବାଲି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଚିକିତ୍ସା କରାଇବା ନିମନ୍ତେ ନେବା ବେଳେ ଜଣେ ହେଲ୍ଥ ୱାର୍କର ହିଁ ଥିଲେ। ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିଲେ, ଯାହାଫଳରେ ବାଧ୍ୟ ହୋଇ ବଙ୍ଗାଳୀ କ୍ଲିନିକରେ ଚିକିତ୍ସା କରିବା ପାଇଁ ନେଇଥିଲେ।
ନା କ'ଣ?
ଆଜ୍ଞା, ମୋ ନାଁ ବିଜୟାନନ୍ଦ ବେରିକ।
ଆଚ୍ଛା, କ'ଣ ହେଇଛି ଆଜି ଯେଉଁ ଘଟଣା ହେଇଛି ଯୁଗାପଦର ଗ୍ରାମଠାରେ ମହୁମାଛି କାମୁଡ଼ାରେ କିଛି ଲୋକ ଗୁରୁତର ଆଉ ଜଣେ ମୃତ୍ୟୁ ହେଇଛି ବୋଲି ଖବର ଯେଉଁ ପାଉଛି, କ'ଣ ଖବର କ'ଣ?
ଆଜ୍ଞା, ଆମେ ଚାଷ ଲୋକ। ଆମେ ଚାଷ ଜମିକୁ ସମସ୍ତେ ଯାହା ଜମି ବାଡ଼ିକୁ ଯିଏ ଯିବା କଥା ସମସ୍ତେ ସବୁଦିନ ଯାଉଥିଲେ। ଆଜି ମଧ୍ୟ ସେଭଳିଆ ଯାଇଥିଲେ। ହେଲେ ହଠାତ୍ ଗୋଟେ ଗଛରେ ମହୁମାଛି ଥିଲା, ସେଠି ହଠାତ୍ ଆକ୍ରମଣ କରିବା ହେତୁ ଜଣଙ୍କର ମୃତ୍ୟୁ ହେଲା। ସେଠାରେ ଏକା ବେଶୀ ଆଉ ଜଣେ ଗୁରୁତର ଅଛନ୍ତି। ତାପରେ ଆଉ ତିନି ଜଣ ମଧ୍ୟ ସେମିତି ଟିକେ ଗୁରୁତର ଅଛନ୍ତି, ହେଲେ ମଧ୍ୟ ଡାକ୍ତର କହୁଛନ୍ତି ଟିକେ ଭଲ ଅଛନ୍ତି।
ଆଚ୍ଛା, ଯେତେବେଳେ ଏଇ ଘଟଣାଟା ହେଲା, ନିକଟସ୍ଥ ଉପସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ଆମର କୁମୁଡ଼ାବାଲିରେ, ସେଠିକି ନେଲେ ନାହିଁ କାହିଁକି?
ଆଜ୍ଞା, ସେଠିକି ନେଇଥିଲୁ, କିନ୍ତୁ ସେ ଜାଗାରେ ଭଲ ହେଇନଥିବା ହେତୁ।
ଭଲ କ'ଣ?
ଆଜ୍ଞା, ପାଞ୍ଚ ଜଣ ସମସ୍ତେ। ତାପରେ 108କୁ ଫୋନ୍ କରିକରି ଆମେ ମୁନିଗୁଡ଼ା ଆଣିଛୁ। ହେଲେ ବି ସେ ଭିତରୁ ଜଣେ ମା ଖରାପ ହେଇଯାଇଛନ୍ତି, ଆଉ ଜଣେ ଗୁରୁତର।
ଆଚ୍ଛା, କୁମୁଡ଼ାବାଲିରେ କାହାକୁ ଦେଖେଇଥିଲେ ଆପଣ?
ଆଜ୍ଞା, ବଙ୍ଗାଳୀ ବୋଲି ଡକ୍ଟର।
ବଙ୍ଗାଳୀ ଡକ୍ଟରଙ୍କୁ ଦେଖେଇଥିଲେ?
ଆଜ୍ଞା।
ଆଚ୍ଛା, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ କି ନାହିଁ?
ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ର କିଏ ନଥିବା ହେତୁ ଆମେ ମୁନିଗୁଡ଼ା 108କୁ ଡାକିକରି ଆମେ ଆସିଥିଲୁ।
ଆଚ୍ଛା, କୁମୁଡ଼ାବାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଏ ନଥିଲେ?
ଆଜ୍ଞା, ନଥିଲେ।
ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି।
ବାବୁ, ତମ ନାଁ କ'ଣ?
ହରିଚନ୍ଦନ ପ୍ରଧାନ।
ଆଚ୍ଛା, ଆଜି ଯେଉଁ ବିରୁଡ଼ି କାମୁଡ଼ାରେ କିଛି ଲୋକ ଆହତ ହେଇଛନ୍ତି, ଜଣଙ୍କ ମୃତ୍ୟୁ ହେଇଛି, କ'ଣ କହିବେ?
କ'ଣ କହିବେ, ଯାହାର ମୃତ୍ୟୁ ହେଇଛି ସେଟା ଆମ କୁମୁଡ଼ାବାଲି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନଥିବା ଯୋଗୁଁ ମୃତ୍ୟୁ ହେଇଛି। ଏତେ ସେଥିଯୋଗୁଁ ଆଣିବାର ମଧ୍ୟ ବହୁତ ବିଳମ୍ବ ହେଲା ମୁନିଗୁଡ଼ାକୁ। ଆଉ ପାଖରେ ଯେଉଁ ଆମର କ୍ଲିନିକ୍ ଅଛି, ସେଇ କ୍ଲିନିକ୍ରେ ମଧ୍ୟ ଯାହା ଦେଖା ହେଇଥିଲା, ତାର ମଧ୍ୟ ଜଣଙ୍କର ଗୁରୁତର ମଧ୍ୟ ହେଇଛନ୍ତି।
ଆଚ୍ଛା, କେତେ ଜଣ ଗୁରୁତର ଅଛନ୍ତି ଆଉ ଜଣଙ୍କର ମୃତ୍ୟୁ ହେଇଛି?
ହଁ, ଜଣଙ୍କର ମୃତ୍ୟୁ ହେଇଛି।
ଆଉ କେତେ ଜଣ ଗୁରୁତର ହେଇଛନ୍ତି?
ତାଙ୍କୁ ରାୟଗଡ଼ା ନେବା ପାଇଁ ପ୍ରସ୍ତୁତ ଚାଲିଛି।
ଆଚ୍ଛା, ବାକି କେତେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି ବୋଲି ଡାକ୍ତର ଜଣାଇଛନ୍ତି?
ବାକି ସବୁ ପାଞ୍ଚ ଜଣଙ୍କର ବର୍ତ୍ତମାନ ଠିକ୍ ଅଛି ବୋଲି କହୁଛନ୍ତି।
ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ଇନଚାର୍ଜ। ବାରମ୍ବାର ଆୟୁଷ ଡାକ୍ତର ରୀନା ପରିଡ଼ା ଅନୁପସ୍ଥିତ ହେଉଥିବା ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।